ଆରେ ବାବୁ, କ'ଣ ହେଲା ପୁଣି ସେ ଖବର? ସେ ପଇସାର କିଛି ଖୋଜ ଖବର ମିଳିଲା ନା ନାହିଁ?
ନାଇଁ ବୋଉ, କିଛି ସୁରାଗ ମିଳିଲାନି।
ପଇସା ଯିବାର ମାସେ ହେଲାଣି, କଷ୍ଟମର କେୟାର ବାଲା ଫୋନ୍ ଉଠାଉନାହାନ୍ତି କି ସଠିକ୍ ଉତ୍ତର ବ୍ୟାଙ୍କ ବାଲା ବି ଦେଇପାରୁନାହାନ୍ତି।
କେତେ ଆଉ ବ୍ୟାଙ୍କ ଦୌଡ଼ିବି? କରୋନା ପାଇଁ ତାଙ୍କ ନୂଆ ରେଷ୍ଟ୍ରିକ୍ସନ୍ କରାଯାଇଛି, ସେଥିପାଇଁ ତାଙ୍କ 4-5 ଜଣ ଷ୍ଟାଫ୍ ଆସୁଛନ୍ତି। ଆଉ ଯେଉଁ 4-5 ଜଣ ଷ୍ଟାଫ୍ ଆସୁଛନ୍ତି, ସେମାନଙ୍କ ଦ୍ୱାରା ଖଡ଼ା ବି ସିଝିବନି।
ପୁଣି କ'ଣ କହୁଛନ୍ତି ସେମାନେ? ସେ ଟଙ୍କା ମିଳିବ ନା ଗଲା?
ମୁଁ କିଛି କହିପାରିବିନି ବୋଉ। ଆକ୍ଚୁଆଲି ଏଇଟା ଗୋଟେ ଫ୍ରଡ଼୍ କେସ୍, ତାକୁ ଆଡ଼େଇ ହେବନି।
ଓହୋ, ତା ମାନେ ମୋ ପୁଅର କଷ୍ଟ ଉପାର୍ଜିତ ଧନ ସେମାନେ ସବୁ ମାଗଣା ମାଗଣା ଖାଇଗଲେ।
ରୁହ ରୁହ, ମୁଁ କଲ୍ ଲଗାଉଛି କଷ୍ଟମର କେୟାର।
ଫୋନ୍ ଲାଗିଲା ଟି?
ରିଙ୍ଗ ହେଉଛି।
ହ୍ୟାଲୋ, କୁହନ୍ତୁ, କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ହେଇଛି କି, ଗଲା ମାସ 2 ତାରିଖରେ ମୋ କରେଣ୍ଟ ଆକାଉଣ୍ଟରୁ ଅନଲାଇନରେ ଦୁଇଥର ପଇସା ଉଠିଛି। ମୁଁ ପଇସା ଉଠେଇନି କି ସେ ବିଷୟରେ ମୁଁ କିଛି ଜାଣିନି।
କହୁନ କହୁନ ଫ୍ରଡ଼୍ ହେଇଛି ବୋଲି।
ହଁ, ଫ୍ରଡ଼୍ ହୋଇଛି ବୋଲି ତ ମୁଁ ଭାବୁଛି, କିନ୍ତୁ ବିନା ଓଟିପିରେ ଏଇଟା କେମିତି ସମ୍ଭବ? ଏଇଟା ବ୍ୟାଙ୍କର କୌଣସି ଅସୁବିଧା ନୁହେଁ ତ?
ଠିକ୍ ଅଛି, ଆମେ ଇଣ୍ଟରନାଲ୍ ଇନଭେଷ୍ଟିଗେସନ୍ କରିବୁ। ଆପଣଙ୍କ କଥାଟା ଯଦି ସତ ହୋଇଥାଏ, ତାହେଲେ ବ୍ୟାଙ୍କ ଆପଣଙ୍କ ଟଙ୍କା ଫେରସ୍ତ କରିଦେବ। ଯଦି ବ୍ୟାଙ୍କ ସାଇଡ଼ରୁ କିଛି ପ୍ରୋବ୍ଲେମ୍ ହେଇଥାଏ, ସେଇଟା ଆମେ ବିୟର କରିବୁ। Okay, thank you.
କ'ଣ କହିଲେ ବ୍ୟାଙ୍କ ବାଲା? Bank problem?
ନାଇଁ, ସେମାନେ କହିଲେ ଇନଭେଷ୍ଟିଗେସନ୍ ପରେ ଯାହା କିଛି ଜଣେଇବେ। ଯାହା ହଉ, ଶୁଭ ବେଳା ଆସିଗଲା। କଷ୍ଟମର କେୟାର ମାନେ ମୋ ଫୋନ୍ ଜମା ରିସିଭ୍ କରିନଥିଲେ, ଆଜି ସେମାନେ ମୋ ଫୋନ୍ ରିସିଭ୍ କଲେ।
ମାସେ ପରେ ମୁଁ ଫାଇନାଲି କଷ୍ଟମର କେୟାର ସହିତ ମୋର କଥା ହେଇପାରିଲା ଏବଂ ରିପୋର୍ଟ କଲି। ସେମାନେ କହିଲେ, ଆମେ ଇଣ୍ଟରନାଲ୍ ଇନଭେଷ୍ଟିଗେସନ୍ କରିବୁ। ଯଦି ଆପଣଙ୍କର ସେଇ ଇନଭେଷ୍ଟିଗେସନ୍ ଅନୁଯାୟୀ, ଆପଣଙ୍କ କହିବା କଥା ଅନୁଯାୟୀ ଯଦି ସବୁ ସତ ହେଇଥାଏ, ତାହେଲେ ବ୍ୟାଙ୍କ ଆପଣଙ୍କୁ ପଇସା ଫେରାଇ ଦେବ। In the mean time investigation start ହେଲା ଆଉ ମୋ ଆକାଉଣ୍ଟକୁ, ସେ କରେଣ୍ଟ ଆକାଉଣ୍ଟକୁ ଗୋଟେ ସ୍ୟାଡ଼ୋ କ୍ରେଡ଼ିଟ୍ ସେମ୍ ଆମାଉଣ୍ଟର, ଯେତିକି ଦୁଇଟା ଟ୍ରାଞ୍ଜାକ୍ସନ୍ ଯେତିକି ହେଇଥିଲା, ସେଇ ସେମ୍ ଆମାଉଣ୍ଟର ଗୋଟେ ସ୍ୟାଡ଼ୋ କ୍ରେଡ଼ିଟ୍ ସେମାନେ କରିଦେଲେ। ସେ ସ୍ୟାଡ଼ୋ କ୍ରେଡ଼ିଟ୍ଟା ଦେଖେଇଲା। ସୋ ତାପରେ 20-25 ଦିନ ପରେ ମୋତେ ବ୍ୟାଙ୍କ ତରଫରୁ ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କର ଇଣ୍ଟରନାଲ୍ ଇନଭେଷ୍ଟିଗେସନ୍ ଆମେ ଯାହା କରିଥିଲୁ, ଫାଇଣ୍ଡ ଆଉଟ୍ କଲୁ ଯେ ସେଥିରେ ଟୁ we authentication ଦେଇକି ଏ ପ୍ରୋସେସଟା ହେଇଛି, ଟ୍ରାଞ୍ଜାକ୍ସନ୍ଟା ହେଇଛି। ସୋ ଫାଇନାଲି ଆମେ ଏହା ଡିସିସନ୍ ନେଉ ଯେ ଏଇଟା ଜେନୁଇନ୍ ଟ୍ରାଞ୍ଜାକ୍ସନ୍।
ଘଟଣାଚକ୍ରରେ ଗୋଟିଏ ଅସମୟର ପ୍ରଭାବ ତାଙ୍କୁ ବ୍ୟସ୍ତ ବିବ୍ରତ କରୁଥିଲା। ତଥାପି ନିଜ ମନକୁ ନିୟନ୍ତ୍ରଣରେ ରଖି ସମସ୍ୟାକୁ ଏଡ଼େଇ ଯିବାକୁ ଚେଷ୍ଟା କରୁଥିଲେ ମାନବେଶ। କିନ୍ତୁ ସେମିତି କିଛି ଆଶାନୁରୂପକ ସଫଳତା ମିଳୁନଥିଲା ତାଙ୍କୁ।
ବ୍ୟାଙ୍କରୁ କ'ଣ ଫୋନ୍ ଆସିଥିଲା କି?
ହଁ, ହେଡ଼୍ ଅଫିସରୁ।
ଆରେ, ସେ ତାଙ୍କ ଭୁଲ ଖୋଜିକି ପାଇଲେ ନା ନାହିଁ?
ଭୁଲ କରିବେ ସେମାନେ, ଟେନସନ୍ ଦେବେ ଆମକୁ। କ'ଣ କହିଲେ କହୁନ?
ସେମାନେ ଯେଉଁ ପଇସା ମୋ ଆକାଉଣ୍ଟକୁ ପଠାଇଥିଲେ, ସେମାନେ ପୁଣି ସେ ପଇସା ରିଟର୍ଣ୍ଣ ନେଇଗଲେ।
ଆରେ, ପୁଣି କ'ଣ ହେଲା? ତାଙ୍କର କ'ଣ ଘଡ଼ିକେ ଘୋଡ଼ା ଛୁଟୁଛି ନା କ'ଣ?
ସେମାନେ ପୁଣି କ'ଣ ଗୋଟେ ଆଳ ଦେଖାଇବେ।
ସେମାନେ କହୁଛନ୍ତି ଏଇଟା ଜେନୁଇନ୍ ଟ୍ରାଞ୍ଜାକ୍ସନ୍।
ଆମେ ତ କିଛି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ଜେନୁଇନ୍ ହେବ କେମିତି?
ଶୁଣ ମାନେ, ମୋ ଜାଣିବାରେ କରେଣ୍ଟ ଆକାଉଣ୍ଟରେ ଯାହା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୋଇଥାଏ, ତାହା ଥ୍ରୀ ଲାଇନ୍ ଅଥେଣ୍ଟିକେସନ୍ ହୋଇଥାଏ, ଯାହାଦ୍ୱାରା ଓଟିପି ଆସିବା କଥା।
ତମ ପାଖକୁ ତ କିଛି ଓଟିପି ଆସିନି, ଜେନୁଇନ୍ ହେବ କେମିତି?
ଓହୋ, ସେ କଥା ମୁଁ କେମିତି ଜାଣିବି? ତମେମାନେ ତ ଦେଖୁଛ, ମୁଁ ଘରେ ବସିଛି। ମୋବାଇଲ କି ଲ୍ୟାପଟପ୍ରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମୁଁ ବିଲକୁଲ କରିନାହିଁ। ସେମାନେ କହୁଛନ୍ତି ଏଇଟା ଠିକ୍, ତେଣୁ ପଇସା ନେଇଗଲେ। କାଲି 3 ତାରିଖ ଅଟୋ ଡେବିଟ୍ର ଡେଟ୍ ଅଛି। ମୁଁ କ'ଣ କରିବି କୁହ?
ତମେ ତ କାର୍ଡ଼ଟା ବ୍ଲକ୍ କରିଛ। ପଇସା ପକାଇବାକୁ ହେଲେ କାର୍ଡ଼ଟା ଅନବ୍ଲକ୍ କରିବାକୁ ପଡ଼ିବ, ତାପରେ ଯାଇ ଡିପୋଜିଟ୍ କରିପାରିବ।
ହଁ ଯେ, ଡିପୋଜିଟ୍ କଲେ ସେମାନେ ଯଦି ପୁଣି କାଟି ନେଇଯିବେ, ଯାହା ଅଛି ସେତକ ବି ଯିବ।
ଆରେ ବାପା, ମୋ କଥା ଟିକେ ଶୁଣିବୁ?
କହୁନୁ, କ'ଣ କହୁଛୁ?
କାଲି ତୁ ସେ ବ୍ୟାଙ୍କକୁ ଯା। ଯଦି ସେ ଅଫିସର ସେଠି ନଥିବ, ସେ କୋଉଠି ରହୁଛି ଖୋଜାଖୋଜି ଯାଇକି କରିକି ତା ଘରେ ଯାଇକି ପହଞ୍ଚ। ସେଠି ପହଞ୍ଚିକି ସବୁ କଥା ବୁଝିଲା ପରେ ଘରକୁ ଫେରିବୁ। ତାପରେ ଆସିକି ମୋତେ କହିବୁ କ'ଣ ହେଲା ନହେଲା, ବୁଝିଲୁ?
ମୋର ଗୋଟେ କ୍ରେଡ଼ିଟ୍ କାର୍ଡ଼ ଅଛି, ସେ ଯେଉଁଟାକି ସେ କରେଣ୍ଟ ଆକାଉଣ୍ଟ ସହ ହିଁ ଆଟାଚ୍ଡ ଏବଂ ତା'ର ଅଟୋ ଡେବିଟ୍ ବି ଅଛି। ସେ ଅଟୋ ଡେବିଟ୍ ଡେଟ୍ଟା ମୋର 3 ତାରିଖରେ ଥିଲା, ଯେଉଁଟାକି ଏ ମିସହାପ୍ ତ ହେଇଛି 2 ତାରିଖ ଦିନ, ତା ପରଦିନ ଥିଲା ତା'ର ଅଟୋ ଡେବିଟ୍ ଡେଟ୍। ଯେତେବେଳେ ଏ ପଇସା ଡେବିଟ୍ ହେଇଗଲା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଫ୍ରଡ଼ରେ ଚାଲିଗଲା, ତା ପରଦିନ ସେ ଅଟୋ ଡେବିଟ୍ର ଡେଟ୍ ଥିବାରୁ ସେମାନେ ଲଗେଇଦେଲେ, ସେ ଟ୍ରାଞ୍ଜାକ୍ସନ୍ ପାଇଁ ଲଗେଇଦେଲେ। କିନ୍ତୁ ସଫିସିଏଣ୍ଟ ଫଣ୍ଡ ନଥିଲା। ଫଣ୍ଡ ନଥିଲା, ମୋ ପାଖକୁ ଗୋଟେ ମେସେଜ୍ ଆସିଲା ଯେ ଏଇଟା ସଫିସିଏଣ୍ଟ ଫଣ୍ଡ ନାହିଁ, ଆପଣଙ୍କର ଏଇଟା ବାଉନ୍ସ ହେଇଯାଉଛି, ଇମିଡ଼ିଏଟଲି ଫଣ୍ଡ ଡିପୋଜିଟ୍ କରନ୍ତୁ।